ଦଶରଥପୁର ବ୍ଲକ ଡାହାଣହତା ପଞ୍ଚାୟତ ତେନ୍ତୁଳିଡିହ ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି ଜଳିପୋଡ଼ି ଛାରଖାର ହୋଇଯାଇଛି ୩ ବଖରା ଘର ସହ ଲକ୍ଷାଧିକ ଟଙ୍କାର ଆବାସପତ୍ର ଏବଂ ନଗଦ ୪୦,୦୦୦ ଟଙ୍କା ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ତେନ୍ତୁଳିଡିହ ଗ୍ରାମର ଶାନ୍ତିଲତା ମଲ୍ଲିକ ଗୋଷ୍ଠୀରୁ ଋଣ ଆଣି ୪୦,୦୦୦ ଟଙ୍କା ଘରେ ରଖିଥିଲେ ଏବଂ ୨ ଜଣ ଶିଶୁ ଘରେ ଶୋଇଥିବା ଅବସ୍ଥାରେ ରାତି ପ୍ରାୟ ୧ ସମୟରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ସେଠାରେ ଶୋଇଥିବା ପିଲାମାନଙ୍କୁ ଘରୁ ବାହାରକୁ ଆଣିଥିଲେ ଏବଂ ଟଙ୍କା ଆବାସପତ୍ର ଜଳିବା ସହ ଚାଉଳ, ଅଟା ଏବଂ ଖାଦ୍ୟ ସାମଗ୍ରୀ ମଧ୍ୟ ଜଳି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଦଶରଥପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି।
ସାର୍, କୋଠା ଘରେ ଶୋଇଥିନୁ। ଯଦି ଘରେ କିଏ କ'ଣ କଲେ, କ'ଣ ଧୋଇଲେ, ଆମେ କି ଜାଣି ପାଇନୁ। ନିଦ ଭାଙ୍ଗିଲା ଯେମିତି ଉଠିନୁ, ଉଠିଲା ବେଳକୁ ଘର ତାର ଜଳୁଛି। ମାନେ ଘରୁ ଦୌଡ଼ି ଧାଉଁଟିକି ଆସିବାକୁ ଆମେ ରାସ୍ତା ପାଇଲୁନି। ଏଇଭଳିଆ ଗାଁ ଲୋକ ସବୁ ଦୌଡ଼ି ଆସି ଘର ଦ୍ୱାର ଟଣାଟଣି କଲେ। କଲା ପରେ ମୋ ଛୁଆ ଦୁଇଟା ବଞ୍ଚିଲେ। ଏ ତ ଭିକ ମାଗିଲା ଭଳିଆ ମଗେଇଦେଲୁ, ଆଉ କ'ଣ କରିମୁ?
୨ ବଖରା ରହିବା ଘର, ଗୋଟେ ବଖରା ରୋଷେଇ ଘର, ୩ ବଖରା ଥିଲା। ଆଉ ଦମକଳ ଆସିଲା, ୨ଟା ଦମକଳ ଆସିଲା। ନଈରେ ପାଣି ନେଇଗଲା, ତାଙ୍କ ଗାଡ଼ିରେ ପାଣି ଆଣିଥିଲେ।
କ'ଣ ସବୁ କ୍ଷତି ହେଇଛି?
ବହୁତ କ୍ଷତି, ବହୁତ। ମୋର କିଛି ଗୋଟେ ଲୁଗାପଟା କନା ଗୋଟେ କାଢ଼ି ପାରୁନି, ସବୁ ମୋର ଜଳିଯାଇଛି, କିଛି ନାହିଁ। ଦେଖ ଘର।
ଯେତେବେଳେ କାନ୍ଦିଲେ ଆମେ ଉଠିଲୁ, ଉଠିକି ଦୌଡ଼ିକି ଆସିକି ଦେଖିଲୁ କିଛି ଜିନିଷ ବାହାରି ପାରି ହେଇନି, କିନ୍ତୁ ଛୁଆଙ୍କୁ ଟଣା ଓଟରା କରିକି ଫ୍ୟାନ୍ ସବୁ ପଡ଼ିଯାଇଛି, ସମସ୍ତ ଜିନିଷ ପଡ଼ିଯାଇଛି। ବହୁତ କଷ୍ଟରେ ଯାହା ଛୁଆ ପିଲାଙ୍କୁ ଉଠେଇକି ଟାଣି ଟୁଣା ଆଣିଲୁ, ଆଉ ସବୁ ଜିନିଷପତ୍ର ପଡ଼ିଯାଇଛି। ଆଉ ଆମେ ବାଲ୍ଟି ଯେତେ ପ୍ରକାର ସହଯୋଗ କଲୁ ଲିଭେଇବାକୁ। ତାପରେ ଦମକଳ 15 ମିନିଟ୍ ପରେ ଆସିଲା, ଦମକଳ 2ଟା ଆସିଲା, ଆସିକି ଲିଭେଇଲା।
ଯାଜପୁର ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।